Meet Shantanu Dalai, a son of a daily laborer hailing from Berhampur who has cleared NEET examination this year and is all set to become a doctor. Despite the challenges faced at home, Shantanu was determined to work hard and succeed in life.
ନିଟ୍ରେ mark 603 ଆଉ ର୍ୟାଙ୍କ 79,678। ଆଉ ଫାର୍ଷ୍ଟ ଇୟର୍ ତ ମୋର ଟିକେ ଅବହେଳାରୁ ଟିକେ ମାର୍କ କମି ଆସିଲା। ଆଉ ସେକେଣ୍ଡ ଇୟର୍ଟା ପଇସା ପତ୍ର ଦୃଷ୍ଟିରୁ ଅନଲାଇନ୍ କୋଚିଂ ନେଇଗଲି ଫିଜିକ୍ସ ବାଲାରେ, ସେଇଠି ବି ବହୁତ ଭଲ। ଆଉ ଘରେ ଯେହେତୁ ସେପାରେଟ୍ ରୁମ୍ ନଥିଲା, ତ ହଷ୍ଟେଲରେ ରହି ପ୍ରିପାରେସନ୍ କରୁଥିଲି। ଯେହେତୁ ପଢ଼ିବା ପାଇଁ ହେଲେ ଏମିତି ମୁଣ୍ଡରେ ପଢ଼ା ହିଁ ଜିନିଷ ରହିବାକୁ ପଡ଼ିବ, ଆଉ ଘରେ ରହିଲେ ତ ଅନ୍ୟଥା ଟେନସନ୍ ବି ଆସିଥାଉଛି। ତ ସେଥିପାଇଁ ଘର ଲୋକ କେବେ ବି ଅନ୍ୟ ବିଷୟ କିଛି କହିନାହାନ୍ତି। ଯେ ବି ଫୋନ୍ କଲେ କେମିତି ପଢ଼ାପଢ଼ି ଆଉ ଖାଇବା ପିଇବା ଠିକ୍ସେ କରୁଛନ୍ତି ନା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେତିକି। ଆଉ ହଷ୍ଟେଲରେ ବି ନିଟ୍ ପ୍ରିପାରେସନ୍ ସାଙ୍ଗ ବି ଅଛନ୍ତି, ଜେଇର ବି ଅଛନ୍ତି, ସବୁ ସମସ୍ତ ପ୍ରକାର ପିଲା ଅଛନ୍ତି। ଟାଇମ୍ରେ ପଢ଼ିବା ଆଉ ଜିନିଷ ମନେ ରହିବା ଦରକାର ବିଷୟବସ୍ତୁ, ସେଥିପାଇଁ ଡିସ୍କସନ୍ ବି କରୁଥିଲୁ। ଆଉ ଟେଷ୍ଟ ନିହାତି ଜରୁରୀ, ଟେଷ୍ଟ ନଦେଲେ ଆମକୁ ଧରା ପଡ଼ିବନି, କାହିଁକିନା ମେନ୍ରୁ ତ ଆମକୁ ଟେଷ୍ଟ ହିଁ ଦେବାକୁ ପଡ଼ିବ। ଟେଷ୍ଟରେ ଦେଖିବା ଆଉ ଯାହା ବି ଟେଷ୍ଟରେ ଯାହା ଭୁଲ ହେଉଛି ତାହାକୁ ସଂଶୋଧନ କରିବାକୁ ଚେଷ୍ଟା କରିବା। ଆମର ପଇସା ବିଷୟ ରହିଛି ହେଲ୍ପରେ, ସେଇଟା ତ କେବେ ବାପାକୁ ତ ପଚାରିନି, କାହିଁକିନା ଘରର ବାପା ହିଁ ଜାଣନ୍ତି କେମିତି ତାଙ୍କେ କରିକିରି ଆଣିବେ, ଘର ବସ୍ତୁ ଚଳିବ।
ବହୁତ ଆମର ଫ୍ୟାମିଲି ଭିତରେ ବହୁତ ଖୁସି, ଆମ ପିଲାଟା ମାନେ ନେଟ୍ ପାସ୍ କଲା ବୋଲିକିରି। ଆଉ ସମସ୍ତଙ୍କ ତ ଛାତି ଗର୍ବରେ ପୁରା ଇଏ ହେଇଯାଉଛି। ଜୋଇଁ ତ ଆମର ମାନେ ବହୁତ କଷ୍ଟରେ ଆଗା ତାକୁ ଇଏ କରୁଛନ୍ତି। ଏବେ ହେଲେ ବି ସକାଳ 6ରୁ କଷ୍ଟ ପଡ଼ିବା ଆରମ୍ଭ କରୁଛନ୍ତି, ଭଉଣୀ ଜୋଇଁ ମିଶିକିରି କଷ୍ଟ ପଡ଼ୁଛନ୍ତି। ତାପରେ ଗଲେ ଦିନରୁ ରାତି ପର୍ଯ୍ୟନ୍ତ କଷ୍ଟ ପଡ଼ି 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 ଚାଷ କାମ ବି କରନ୍ତି, ତାପରେ ସାଇଡ଼୍ ବିଜନେସ୍।
କାମ କରନ୍ତି?
ଚାଷରେ ତ ଆଉ ଆଜିକାଲି ବହୁତ କ୍ଷତି, ଆପଣ ଜାଣିଥିବେ, ଚାଷ କରିକି କିଛି ଲାଭ ହେଲାନି। ପିଲାମାନଙ୍କୁ ଭାଇନା ଏକା ଯାହା ଭାଇନା ବି ଆମକୁ କେବେ ମନି ପ୍ରୋବ୍ଲେମ୍ ବିଷୟରେ କେବେ କହିନାହାନ୍ତି କି ମୋ ଭଉଣୀକି ବି କେବେ କହିନାହାନ୍ତି। ତାଙ୍କେ ଆଗା ସବୁ ମ୍ୟାନେଜ୍ କରୁଛନ୍ତି, ଯୋଉଠୁ ଯୋଉଟା ହେବ ସେଇଟା ଇଏ କରିକି ବହୁତ ବାକି କରିକିରି ବି ବହୁତ ଇଏ ହେଇକିରି ବିଲ ବି ବିକିକିରି ବି ତାକୁ ପାଠ ପଢ଼େଇଛନ୍ତି, ପଢ଼େଇକିରି ଇଏ କଲେ। ଆଜି ଯେତେବେଳେ ପାସ୍ କଲା ବହୁତ ଖୁସି ଅନୁଭବ କରୁଛୁ ଆମେ ଘର ଭିତରେ, ଫ୍ୟାମିଲି ଭିତରେ।
Bureau Report, OTV News.